ଢେଙ୍କାନାଳ ଜିଲ୍ଲାର ସାର୍ବଜନୀନ ଉନ୍ନତି ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମ ପଞ୍ଚାୟତମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 297 କୋଟି ଟଙ୍କାର ଏକ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପକୁ ହାଇଦ୍ରାବାଦର ମେଘା ଇନଫ୍ରାଷ୍ଟ୍ରକ୍ଚରକୁ ଟେଣ୍ଡର ଦିଆଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଗନ୍ଦିଆ, ଢେଙ୍କାନାଳ ସଦର, ଭୁବନ ଏବଂ କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ଏକ ଗଣମାଧ୍ୟମ ସମ୍ମିଳନୀରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି।
ଜାଗର ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଢେଙ୍କାନାଳ ପାଇଁ ଗୋଟେ ବଡ଼ ଉପହାର, ସବୁ ଘରକୁ ପାଣି ଯୋଗାଣ କରିବା ପାଇଁ ଗୋଟେ ବଡ଼ ପ୍ରକଳ୍ପ, ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ସିଏ ଟେଣ୍ଡର କରିକିରି ଢେଙ୍କାନାଳ ପାଇଁ ଉତ୍ସର୍ଗ କରିଛନ୍ତି। ସେଇ ପ୍ରକଳ୍ପକୁ ମେଘା ଇନଫ୍ରାଷ୍ଟ୍ରକ୍ଚର ହାଇଦ୍ରାବାଦ ଟେଣ୍ଡର ପାଇଛି। ତାର କଷ୍ଟ ହେଉଛି 296 କୋଟି 93 ଲକ୍ଷ ଟଙ୍କା ଏବଂ ସେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଥିରେ ଗନ୍ଦିଆ ବ୍ଲକ ପୁରା, ଢେଙ୍କାନାଳ ବ୍ଲକର ଭୁବନ ବ୍ଲକର ସବୁ ପଞ୍ଚାୟତ, କାମାକ୍ଷାନଗର ବ୍ଲକରୁ 13 ଏବଂ ଗନ୍ଦିଆ ବ୍ଲକ ସହିତ ଢେଙ୍କାନାଳ ବ୍ଲକ ମଧ୍ୟ 12-13ଟି ପଞ୍ଚାୟତ ସାମିଲ ହେଇଛି। ଏସବୁ ପଞ୍ଚାୟତକୁ ସେ ପାଣି ଯୋଗାଣ କରିବ, ପାଇପ୍ ୱାଟର ଶୁଦ୍ଧ ପାଣି ଯୋଗାଣ କରିବ ଏବଂ ଏହାର ଟାଇମ୍ ଲିମିଟ୍ ଦିଆହେଇଛି, 2 ବର୍ଷ ଭିତରେ ସେ କାର୍ଯ୍ୟକ୍ରମ କରାଯିବ। ଏବଂ ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ପୂର୍ବରୁ ଆମେ ଜାଣିଛନ୍ତି ଆଉ ଓଡ଼ାପଡ଼ା, ହିନ୍ଦୋଳ ବ୍ଲକ ପୁରା ସହିତ ଢେଙ୍କାନାଳ ବ୍ଲକର ତିନି ଚାରିଟି ପଞ୍ଚାୟତ ପାଣି ଦେବା ପାଇଁ ବ୍ୟବସ୍ଥା କରାହେଇଥିଲା ଏବଂ ଢେଙ୍କାନାଳ ସଦରର 11ଟି ପଞ୍ଚାୟତ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାହେଇଥିଲା। ଆଉ କେବଳ ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର କିଛି ଅଂଶ, ଢେଙ୍କାନାଳର ସହରାଞ୍ଚଳ ପାଣି ପାଇବା କଥା, ତାକୁ ମଧ୍ୟ DPR କାର୍ଯ୍ୟକ୍ରମ ଚାଲିଛି। ତାକୁ ମଧ୍ୟ ତୁରନ୍ତ ପାଣି ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ଏହା ବ୍ୟତୀତ ଢେଙ୍କାନାଳ ସହର ମଧ୍ୟରେ ଥିବା ପୁରୁଣା ମେଡିକାଲ ଓ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.